ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟ, ମାଲକାନଗିରି ବିଜୟ ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏଇଟା ହେଉଛି ଶୁକ୍ରବାର ଦିନ ଭିଡ଼ିଓ। ଚିକେନ୍ ନେଇକି ଆସିଥିଲେ, ତ ଚିକେନ୍ କଷା କରିଛି, ଝୋଳ ବି କରିଛି। ଆଉ ଯେଉଁ ପ୍ରେସର ଦେଖିଲି ମୁଁ, ସେଇଟା ବିରିୟାନୀ ମୁଁ ଆଗରୁ ବି ଭିଡ଼ିଓରେ ସେୟାର କରିଛି। ମୁଁ ସେଇଥିପାଇଁ କିଛି ଦେଖେଇଲିନି, ସେମିତି ଖାଲି ଯେଉଁଟା କରିଛି ଖାଲି ଦେଖେଇଦେଲି। ଏଇଟା ହେଉଛି ଫୁଲକୋବି ପକୋଡ଼ା। ବଡ଼ ପୁଅ ଖାଇବନି ଆମିଷ, ସେଇଥିପାଇଁ ତା ପାଇଁ ଅଲଗା କରିବାକୁ ପଡ଼ିଲା। ଆଉ ସାନ ପୁଅ ତ ରାଗ ଖାଇବନି ଯେହେତୁ, ତା ପାଇଁ ଆଳୁ ଆଉ ଟିକେ ଚିକେନ୍ ତା ପାଇଁ ବିନା ରାଗରେ ଅଲଗା ତାକୁ ଟିକେ କଷି ଦେଇଛି। ଏଇଟା ହେଉଛି ପକୋଡ଼ାର ମିକ୍ସ ଯେଉଁ ଆସୁଛି, ସେ ମିକ୍ସଟା ମୁଁ ଖାଲି ଫୁଲକୋବିର ପକାଇ ଦେଇଛି। ସେଇଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଇଛି, ବାସ୍, ଆଉ କିଛି ମୋତେ ପକାଇବାକୁ ପଡ଼ିଲାନି। ସେଇଥିରେ ସବୁ ମିକ୍ସ ହେଇକି ଆସୁଛି ଲୁଣ ସହିତରେ, ତ ମୁଁ ଆଉ କିଛି ପକେଇନି। ତ ଏଇଟା ଦେଖନ୍ତୁ, ମୋର ସବୁ ହେଇଯାଇଥିଲା। ଖାଇବାକୁ ମୁଁ ବାଢ଼ିଛି। ସିଏ ଖାଇବେ ତ ସେଇଥିପାଇଁ ମୁଁ ବାଢ଼ିଥିଲି ଚିକେନ୍, ଫୁଲକୋବି ପକୋଡ଼ା। ଆଉ ଏଇଟା ହେଉଛି ସାଲାଡ଼ କରିଥିଲି। ମିଠୁ, କ'ଣ କରୁଛୁ? ମିଠୁ, ସବୁ ଢାଳି ଦେଇଛୁ ଖାଇବା? କ'ଣ ଖାଇବୁ ମିଠୁ? ଏଇଠି ଦେଖନ୍ତୁ, ସବୁ ଖାଇବା ଢାଳି ଦେଇଛି, କିଛି ଖାଇନି। ସକାଳୁ ମୁଁ ଯେଉଁ ବିରିୟାନୀ କରିକି ଦେଇଥିଲି, ସବୁ ପକେଇଛି ତଳେ, ଦେଖୁଛି। ମିଠୁ, କ'ଣ ଖାଇବୁ କହ? କ'ଣ ଖାଇବୁ? ଦେଖେ ଦେଖେ ମିଠୁ, ହାଇ କହିଦେ ମିଠୁ, ହାଇ। ଆ ଆ ଆ, ଆସ ଆସ, ଆ ଆ ଆ, ଯା ପିଲାମାନଙ୍କୁ ନେଇକି ଆ, ଯା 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 ଯା, ପିଲାକୁ ନେଇକି ଆସ, ଯା ଯା, ପିଲା ନେଇକି ଆ, ଯା ରେ। ତମମାନେ ଯାଅ, ନହେଲେ ଖୁମ୍ପି ଦବ। ଯା, ତମମାନେ ଯା, ପଛରେ ଆସିବ। ଚାଲ ଚାଲ ଚାଲ, ଖୁମ୍ପି ଦବ, ଚାଲ ଚାଲ। ଆଉ ମାଇ କୁକୁଡ଼ାଟା ସେ ତାର ସାନ ସାନ ଛୁଆ ଆଠଟା ଅଛନ୍ତି। ସେ ତାର ଏଇ ଛୁଆମାନଙ୍କୁ ଦେଖିଲେ ପୁରା ଗୋଡ଼େଇ ଗୋଡ଼େଇ ଖୁମ୍ପୁଛି। ସେଇଥିପାଇଁ ମୁଁ ଏମାନଙ୍କୁ ବାହାରକୁ କାଢ଼ିଦେଲି। ତାକୁ ଆଗ ପଶେଇ ସାରେ, ମୁଁ ତାକୁ ପଶେଇଲା ପରେ ଏମାନଙ୍କୁ ପଶେଇବି। ଦେଖନ୍ତୁ, ସବୁ କୁକୁଡ଼ା ଗୁଡ଼ାକ ସେ ହେଉଛି ସେଇ ଯେଉଁ ଦେଖାଯାଉଛନ୍ତି ତିନିଟା, ସେମାନେ ହେଉଛି ବନରାଜ, ଏମାନେ ହେଉଛନ୍ତି ଦେଶୀ କୁକୁଡ଼ା ଗୁଡ଼ାକ। ଏଇଟା ତିନିଟା, ମୁଁ 21ଟା ନେଇକି ଆସିଥିଲି, ଏ ତିନିଟା ଅଛନ୍ତି, ଆଉ ସବୁ ମରିଗଲେ। ଆଉ ଏଇଟା ଏମାନେ ନଅଟା ଥିଲେ, ଗୋଟେ ଗୋଟେ କମିଗଲା। କମିଗଲା ମାନେ ତାର କ'ଣ ହେଇଥିଲା କେଜାଣି, ହ୍ୱାଇଟ୍ ହ୍ୱାଇଟ୍ ତାର ଝାଡ଼ା ହେଲା। ମେଡ଼ିସିନ ଯେତେ ଦେଲାରୁ ବି ଆଉ ବଞ୍ଚିଲାନି। 2-4 ଦିନ ରହିଲା, ତାପରେ ତାର କେଉଁଠି ରହିଗଲା, ଆଉ ଆସିଲାନି ଘରକୁ। ସେ କେଉଁଠି ମରିଯାଇଥିବ ବୋଧେ। ଏମାନଙ୍କୁ ପ୍ରତ୍ୟେକ ଦିନ ହଳଦୀ ଦିଆହେଉଛି, କିଛି ରୋଗ ନ ଆସୁ। ତଥାପି ମଝିରେ ମଝିରେ କ'ଣ ହେଉଛି କେଜାଣି, ସେମାନଙ୍କର ଧଳା ଧଳା ଝାଡ଼ା ହେଇଗଲେ ସେମାନେ ଆଉ ବଞ୍ଚୁନାହାନ୍ତି। ଏମାନଙ୍କୁ ମେଡ଼ିସିନ ବି ଦିଆହେଉଛି। ଭ୍ୟାକ୍ସିନ୍ କେଉଁଦିନ ଆମର ଦିଆହେଉନି। ଭ୍ୟାକ୍ସିନ୍ ସେଇ ଜିନିଷ ବୋଧେ ଦିଆହେଉଛି ନା କ'ଣ, ତ ମୁଁ ଠିକ୍ସେ ଜାଣିନି। ତ ଦେଖନ୍ତୁ, ଟିକେ ବଡ଼ ବଡ଼ ହେଇଗଲେଣି। ତ ମଝିରେ ମଝିରେ ଏ ପାଖାପାଖି ସବୁ କୁକୁର ଆସିକି ଗୋଟେ ଗୋଟେ ଧରିକି ନେଇଯାଉଛନ୍ତି। ସେଥିପାଇଁ ମୁଁ ଅନ୍ୟ କୁକୁଡ଼ା ଗୁଡ଼ାକୁ ମୁଁ ଗାର୍ଡ଼େନରେ ରଖିଛି। ମୁଁ ଆପଣଙ୍କୁ ଦେଖେଇଥିଲି, ବହୁତ କମ୍ ଅଛନ୍ତି। ଏମାନେ ଛୋଟ ଛୋଟ ରହିଛନ୍ତି ତ ସେଇଥିପାଇଁ ଏମାନଙ୍କୁ ଖୁମ୍ପି ଦେଉଛନ୍ତି। ସେଇଥିପାଇଁ ମୁଁ ଆଙ୍କୁ ଘରେ ହିଁ ରଖୁଛି। ଘରେ ଝୁଡ଼ି ଅଛି, ଘୋଡ଼େଇକି ରଖୁଛି ଝୁଡ଼ିରେ। ତ ଦେଖନ୍ତୁ, ଇଏ ହେଉଛି ସେ ମାଇର ଆଠଟା ନଅଟା ବୋଧେ ଥିଲେ ନା କ'ଣ, ନା ଆଠଟା ଆଗ ବୋଧେ, ଆଠଟାକୁ ଆଠଟା ସିଏ ଅଛି, ଠିକ୍ ସେ ଅଛନ୍ତି। ନହେଲେ ବର୍ଷା ଦିନ ବହୁତ କୁକୁଡ଼ା ମରିଗଲେ। ଗୋଟେ 50ଟା 55ଟା ଖଣ୍ଡେ ଥିଲେ ଛୋଟ ଛୋଟ କୁକୁଡ଼ା। ପାଞ୍ଚଟା ମାଇ ବୋଧେ ଅଣ୍ଡା ଦେଇକି ଫୁଟେଇଥିଲେ। ବହୁତ କୁକୁଡ଼ା ଥିଲେ, ବର୍ଷାକୁ ରହିଲେନି। ବର୍ଷା ଦିନ ତ କୁକୁଡ଼ା କୁଆଡ଼େ ବେଶୀ ମରିଯାଆନ୍ତି। ବର୍ଷା ଦିନ, ଥଣ୍ଡା ଦିନ ହେଲେ ମରିଯାଆନ୍ତି। ତ ଏବେ ଶୀତରେ ବି ବହୁତ କୁକୁଡ଼ା ମରିଗଲେ। ଆଉ ବାକି ଏତିକି ଅଛନ୍ତି। ମୁଁ ଆକୁ ଆଗ ପଶେଇ ସାରେ, ତାପରେ ଏମାନଙ୍କୁ ପଶେଇବି, ନହେଲେ ଖୁମ୍ପିକି ମାରିଦେବ। ଦେଖନ୍ତୁ, ଏମାନଙ୍କ ଯୋଗୁଁ ବୋଲି ମୋର ସକାଳୁ ଉଠିଲେ ସବୁ କାମ ମୋର ଡେରି ହେଇଯାଉଛି, ସବୁ ସଫାସଫି କଲାବେଳକୁ।
ରୋଷେଇ ମୋର ପୂଜା ସରିଲା ବେଳକୁ 11:30, 12ଟା ପାଖାପାଖି ହେଇଯାଉଛି। ତ ଦେଖନ୍ତୁ, ପାଖାପାଖି କୁକୁଡ଼ା ସନ୍ଧ୍ୟା ହେଇଗଲାଣି, ତ ଏମାନଙ୍କୁ ଭିତରେ ଡାକିକି ଛୁଡ଼ି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏମାନଙ୍କୁ ଡାକି ସାରେ। ଆ ଆ ଆ ଆ, ଆସେ। ଡାକିଲେ ସେମାନେ ଭିତରକୁ ପଳେଇ ଆସୁଛନ୍ତି। ଆ ଆ ଆ ଆ, ପଳେଇ ଆସି, ସଞ୍ଜ ହେଇଗଲାଣି, ଆ। ଏ ଦେଖନ୍ତୁ, ପଳେଇ ଆସିଲେ। ଆ ଆ। ଅଳ୍ପ ଟିକେ ଚାଉଳ ଦେଇକି ଏମାନଙ୍କୁ ଘୋଡ଼େଇ ଦେବି। ସେ କେମିତି ଡାକୁଛି ତା ଛୁଆମାନଙ୍କୁ ଦେଖନ୍ତୁ। ଆ ଆ ଆ, ଆସେ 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 ଆସେ। ମୁଁ ତାକୁ ଚାଉଳ ଟିକେ ଦେଇକି ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଚାଉଳ ଏଠି ରଖିଛି। ଆସିଲୁ, ଆ, ନେ ନେ, ଆ ଆ ଆ ଆ ଆ ଆ। ଡାକେ ଡାକେ ଡାକେ। ଦେଖୁଛନ୍ତି କେମିତି ଡାକିଲେ ପଳେଇ ଆସୁଛନ୍ତି ଗୋଟେ ଜାଗାରେ। ମୁଁ ଏମାନଙ୍କୁ ଝୁଡ଼ି ଦେଇକି ଘୋଡ଼େଇକି ରଖିବି। ଆ ଆ ଆ, ଆସ ଆସ ଆସ, ଖୁମ୍ପି ଦେବେ ସେମାନେ। ଏମାନେ ସରିଲେ, ଏମାନେ ପଳେଇ ଆସିଲେ। ଏମାନେ ଇଏ ହେଉଛି 8ଟା, ଇଏ ଅଛନ୍ତି, 9ଟା ଥିଲେ ତ ଗୋଟେ ମଲା ବୋଲି ମୁଁ ଆପଣଙ୍କୁ କହିଲି। ଇଏ ପଳେଇ ଆସିଲା। ଅନ୍ୟ କୁକୁଡ଼ା ଯଦି ଦେଖିବେ, ସେମାନେ ଖୁମ୍ପି ଦେବେ। ଏମାନେ ଶୀଘ୍ର ପଶିବେନି, ଆଉ ଟିକେ ସଞ୍ଜ ହେଲେ ପଶିବେ। ସେଇଥିପାଇଁ ଏମାନଙ୍କୁ ବାହାରକୁ କାଢ଼ିଦେବି। ଏଇ ଚାଲ, ଏଇ ଚାଲ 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 ବାହାରେ। ଏଇଟା ଦେଖନ୍ତୁ, ମୁଁ ଗାର୍ଡ଼େନକୁ ପଳେଇ ଆସିଛି। ଇଏ ଫୁଟେଇଛି 5ଟା, ଇଏ 6ଟା ଫୁଟେଇଥିଲା। ମୁଁ ପାଣି ଯେଉଁ ରଖୁଛି ସେମାନଙ୍କୁ ପିଇବା ପାଣି, ସେଇଥିରେ ବୁଡ଼ିକି ଗୋଟେ ମରିଗଲା। ଆଉ ସେଇଥିପାଇଁ ମୁଁ ବଡ଼ କେଉଁଥିରେ ବି ପାଣି ରଖୁନି ଯେଉଁଥିରେ କି ପିଲାମାନେ ମରିଯିବେ। ତ ସିଏ ଗୋଟେ ବୁଲଉଛି 3ଟା। ଆଉ ବଡ଼ ବଡ଼ ରହିଛନ୍ତି, 5ଟା ଖଣ୍ଡେ ରହିଛନ୍ତି। ଆଗ ଯେତିକି ରହିଥିଲେ ସବୁ ବିକି ସାରିଲୁଣି, ଏତିକି ରହିଲେ। ମୋତେ ଏମାନଙ୍କର ସକାଳୁ କାମ କଲାବେଳକୁ ଡେରି ହେଉଛି, ଘରେ ସେତିକି ରଖିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କୁକୁଡ଼ା ଘର। ଏଇଟା ହେଉଛି କୁକୁଡ଼ା ଘର। ଏଠି ଅଧା ରହୁଛନ୍ତି। ଏଇଟା ଉପରେ ଷ୍ଟୋର ରୁମ୍, ସେମାନଙ୍କ ପାଇଁ ମାଣ୍ଡିଆ ଧାନ ସବୁ ତା ଭିତରେ ରଖିଛି। ଆଉ ଏଠି ଯେଉଁ କୁକୁଡ଼ା ସବୁ ଅଣ୍ଡା ଦେଉଛନ୍ତି, ମୁଁ ଏଇଥିରେ ସେମାନଙ୍କୁ ରଖୁଛି। ତ ଆଜି ଭିତରେ କିଏ ନାହାନ୍ତି, ସବୁ ଅଣ୍ଡା ଦେଇକି ଛୁଆ ଫୁଟେଇ ସାରିଲେଣି ବୋଧେ। ଏଇଥିରେ ଝୁଡ଼ିରେ ଘୋଡ଼େଇକି ରଖିଛନ୍ତି, ତାର ବାହାରୁ ଛଡ଼ା ହେଇନଥିଲା। ଇଏ ଫୁଟେଇଛି କେତେଟା ଦେଖନ୍ତୁ। ଏଇଟା କାଲି ଗୋଟେ ମରିଗଲା, ପୁରା ଧଳାଟା ଥିଲା। ଇଏ 10ଟା ବୋଧେ ଅଛି ନା କ'ଣ, ଆଉ 11ଟା ଥିଲେ। ତ ଗୋଟେ ଜାଗାରେ ରହିଲା ବେଳକୁ ଖୁମ୍ପା ଖୁମ୍ପି ହେଇଯାଉଛନ୍ତି, ସେଇଥିପାଇଁ ସେମାନଙ୍କୁ ଅଲଗା ଅଲଗା ରଖା ହେଉଛି। ଦେଖନ୍ତୁ, ସେମାନଙ୍କୁ ପଶେଇକି ଆସିଲି, ଏବେ ଏମାନଙ୍କୁ ମୁଁ ପଶେଇକି ଯିବି। ସନ୍ଧ୍ୟା ହେଲେ ମୋର ଏମାନଙ୍କର ଗୋଟେ ଡ୍ୟୁଟି ରହୁଛି, ଏମାନଙ୍କୁ ପଶେଇବି ଯାଇକି ମୁଁ ଧୂପ ଫୂପ ଦେବି। ଧୂପ ଦେଇ ସାରିଲେ ମୋର ସନ୍ଧ୍ୟାବେଳେ ଟିକେ ଭାଗବତ ପଢ଼ିବାର ଗୋଟେ ଅଭ୍ୟାସ ରହିଛି, ଭାଗବତ ଟିକେ ପଢ଼ିବି। ଏମାନଙ୍କୁ ଆଗ ପଶେଇ ସାରେ। ମୋ ଗାର୍ଡ଼େନର ଭ୍ୟୁଟା ମୁଁ ପୁରୁଣା ଭିଡ଼ିଓରେ ମୁଁ ଦେଇଛି ବହୁତ ଥର, ତଥାପି ମୁଁ ଆଉ ଥରେ ଦେଇଦେଉଛି। ମୁଁ ଆସିଛି ତ କଦଳୀ ଦେଖନ୍ତୁ ହେଇଛି ଗଛରେ, ଜମା ପାଣି ଦେଉନି। ସନ୍ଧ୍ୟାରେ ମୋତେ ଏତେ ଟାୟାର୍ଡ଼ ଲାଗୁଛି କି ଘର କାମ କରି କରିକି, ହେଇଥିପାଇଁ ମୁଁ ଆଉ ଦେଉନି, କାହିଁକିନା ପାଇପ୍ ଗୁଡ଼ାକ ସବୁ ମଝିରେ ମଝିରେ ଫାଟି ହେଇଛି, ପାଣି ସବୁ ବାହାରକୁ ପଳାଉଛି। ତ ଦେଲା ବେଳକୁ ଅସୁବିଧା ହେଉଛି, ମୋତେ ବି ଟାଇମ୍ ହେଉନି ଦେବାକୁ। ତ ଦେଖନ୍ତୁ, ଗଛରେ କଦଳୀ ହେଇଛି, 4ଟା ଗଛରେ ହେଇଛି କଦଳୀ। ପାଣି ଦେଇଥିଲେ ତଳରୁ ଗଜା ବି ବାହାରନ୍ତା, ତଳେ ସବୁ ଗଜା ହେଇକି ସବୁ ଶୁଖିଗଲାଣି, ପତ୍ର ବି ଶୁଖି ଯାଇଛି, ଗଛ ବି ପତ୍ର ସବୁ ଶୁଖିଲାଣି, ଗଜା ହେଇନି। ଦେଖନ୍ତୁ କଦଳୀ ସବୁ ପାଚିଲା କଦଳୀ, ଗୋଟେ ବି କଞ୍ଚା କଦଳୀ ନାହିଁ। ଏଇଟା ଗୋଟେ ଡାଳିମ୍ବ ଗଛ ଅଛି, ଏଥିରେ ନା ଫୁଲ ହେଉଛି ନା ଫଳ ହେଉଛି, ଖାଲି ସେମିତି ନାକୁ ଖାଲି ଗଛ ରହିଛି ଡାଳିମ୍ବ ଗଛ। ଆଉ ଫୁଲ ଗଛ ସକାଳେ ତ ମୁଁ ଆସିକି ଫୁଲ ବି ନେଇପାରୁନି, ଆସିକି ସିଏ କାଢ଼ିକି ନେଉଛନ୍ତି ଫୁଲ।
ଏ ଘରଟା ସିଏ ସଫାସଫି କରୁଛନ୍ତି। ମୁଁ ସେପଟେ ସଫାସଫି କରିକି ଘର କାମ କଲାବେଳକୁ ବହୁତ ଡେରି ହେଇଯାଉଛି। ସେଇଥିପାଇଁ ସିଏ ଏପଟେ ଆସିକି ସଫା କଲାବେଳକୁ ମୁଁ ସେପଟେ ସଫା କରୁଛି। ଦେଖନ୍ତୁ ଗଛ, ଆମ୍ବ ଗଛରେ ବଉଳ ବହୁତ କମ୍ ଆସିଥିଲା। ଫାଷ୍ଟ ବର୍ଷ, 3 ବର୍ଷ ହେଲାଣି ବଉଳ ଆସୁଛି। ଫାଷ୍ଟ ବର୍ଷ ଆସିଥିଲା, ସେ ତାର ଆପେ ଆପେ ଝଡ଼ିଗଲା। ଆମେ ତାକୁ ଛିଡ଼େଇ ଦେଲୁ, ନହେଲେ ଗଛଟା ମରିଯିବ ବୋଲି କହିଲାରୁ ଛିଡ଼େଇ ଦେଲୁ। ସେକେଣ୍ଡ ବର୍ଷରେ ଅଳ୍ପ ଆସିଥିଲା, ପୁଅ ଛିଡ଼େଇ ଦେଲା ତାକୁ। ତ ଏ ବର୍ଷ ଟିକେ ବଉଳ ଦେଖାହେଉଛି, ଆମ୍ବ ବି କଷି କଷି ହେଇଛି। ଇଏ ଆଗକୁ ବଢ଼ିବ କି ଝଡ଼ିବ କହିହେବନି। ଦେଖନ୍ତୁ, ଆମ୍ବ ହେଇଛି, ଏଠି ବି କେତେଟା ହେଇଛି। ଫାଷ୍ଟ ଟାଇମ୍ ହେଇଛି ଆମ୍ବ, ଦେଖନ୍ତୁ। ତ ଏଇଟା 3 ବର୍ଷର ଗଛ, 3 ବର୍ଷରେ ଏତିକି ବଢ଼ିଛି। ଆଗକୁ ବଢ଼ିଲେ ବଉଳ ଆମ୍ବ ହେଲେ ହେବ। ତ ପାଣି ବି ଠିକ୍ସେ ଦିଆ ହେଉନି, ଗଛ ଗୁଡ଼ାକ ପୁରା କେମିତି ରହିଛି। ଏଇଟା ହେଉଛି ମନ୍ଦାର ଗଛଟା। ମନ୍ଦାର ଗଛ ମୁଁ ବାଡ଼ର ଚାରିପଟେ ଲଗେଇଥିଲି। ଦୁଇଟା, ଚାରିଟା ନା ପାଞ୍ଚଟା ଗଛ ଅଛି। ତିନିଟା ଏଇ ଗଛରେ ବେଶୀ ଫୁଟୁଛି। ତ ଆଉ ଗୋଟେ ସେ ତା ପାଖରେ ଗୋଟେ ଗଛ ଅଛି, ସେ ଗଛରେ ଜମା ଫୁଲ କଢ଼ ହେଉଛି, ଫୁଲ ଜମା ହେଉନି। ସେ ତା'ର ଛିଣ୍ଡି ଯାଉଛି, କ'ଣ ହେଉଛି କେଜାଣି, ସେ ଠିକ୍ ଫୁଲ ହେଲା ବେଳକୁ ଝଡ଼ି ଯାଉଛି। ଇଏ ହେଉଛି ଶିମ୍ବ। ଶିମ୍ବ ନେବାକୁ ମୋତେ ଟାଇମ୍ ହେଉନି, ଆଉ ଶିମ୍ବ ହେଇକି ବି ରହିଛି ଗଛରେ। ଆପଣ ଦେଖିପାରୁଥିବେ, ମୁଁ ପୁରା ପାଖକୁ ନେଇକି ଦେଖାଉଛି। ମୁଁ ଥରେ ଦୁଇଥର ନେଇକି ଯାଇଥିଲି ସିଏ। ଦେଖନ୍ତୁ, ମୋତେ ଆଜି ଟାଇମ୍ ନାହିଁ, ମୁଁ କାଲିକି କାଢ଼ିକି ନେବି। ସବୁ ଶୁଖିଗଲାଣି ଗଛରେ ରହିକି, ବହୁ ଜାଗାରେ ଶୁଖିଯାଇଛି। ଆଉ ପିଜୁଳି ଗଛରେ ପୁରା ଭରପୁର ଆସିଥିଲା ଫୁଲ, ଅଳ୍ପ କେତେ ସବୁ କଷି ହେଇଛି। ପୁରା ଛୋଟ ଗଛଟା, ଇଏ ବି 3 ବର୍ଷର ଗଛଟା, ବେଶୀ ବଡ଼ ବି ଗଛ ନାହିଁ। ମୁଁ ଗଛଟା ବଡ଼ ହେଇଯିବ ବୋଲି ମୁଁ ତା'ର ସବୁ ଡାଳ କାଟି ଦେଇଛି। ଇଏ ବି ହାଇବ୍ରିଡ଼୍ ଗଛଟା, ଆମ୍ବ ଗଛ ବି ହାଇବ୍ରିଡ଼୍ ଗଛଟା। ତ ଦେଖନ୍ତୁ, କଷି କଷି ହେଇକି ରହିଛି। କାଳେ ଫୁଲ ପାଣି ଦେଲେ ଫୁଲ ଝଡ଼ିଯିବ ବୋଲି ମୁଁ ଆଉ ପାଣି ଦେଲିନି। ଅଧେ ଶୁଖି ଯାଇଛି, ଆଉ କଷି ହେଇଛି, ହେଲା ବେଳକୁ ବଢ଼ିବ କି ଝଡ଼ିବ କହିହେବନି। ମଝିରେ ମଝିରେ ଛୋଟ କଷିରୁ ବି ଝଡ଼ି ଯାଉଛି। ତ ଭଲସେ ହେଲେ ମୁଁ ଆଉ ଥରେ ଦେଖେଇବି। ଏଇଟା ଗୋଟେ ଦେଖନ୍ତୁ ଧଳା ମନ୍ଦାର ଗଛ। ଯେତେବେଳେ ବେଶୀ କୁକୁଡ଼ା ଥିଲେ ସବୁ ଖୁମ୍ପିକି ସବୁ ଗଛ ଯାକ ସବୁ ପତ୍ର ସହ ଖାଇ ଦେଉଥିଲେ। ଏବେ ଟିକେ କୁକୁଡ଼ା କମ୍ ଅଛନ୍ତି, ସେଇଥିପାଇଁ ଗଛ ଗୁଡ଼ାକ ଟିକେ ଭଲ ରହିଛି। ଏ ଗଛଟାକୁ ମୁଁ ପୁରା କାଟି ଦେଇଥିଲି। ଖାଲି ଫୁଲ ହେଲା, ଫଳ ହେଲାନି। ପୁରା ବଢ଼ି ଯାଇଥିଲା ଗଛଟା, ଗୋଟେ ବର୍ଷରେ ବଢ଼ିଗଲା। ଏଠି ପୁରା ପାଣି ଜମିକି ପୁରା କାଦୁଅ ହେଉଥିଲା। ମୁଁ ଯେତେବେଳେ ମାଟି ପକେଇଲି, ଏଇଥିରେ ମାଟି ପକେଇଲାରୁ ଗଛ ଗୁଡ଼ାକ ଶୀଘ୍ର ବଢ଼ିଗଲା। ଫୁଲ ହେଇକି ଝଡ଼ିଗଲା, ହେଲାନି। ଯେତେବେଳେ ଆମେ ତାକୁ ବେଶୀ ବଡ଼ ହେଇଯିବ ବୋଲି କାଟିଦେଲୁ। ଇଏ ହେଉଛି ହାଇବ୍ରିଡ଼୍ ଗଛଟା, ଏଇଟା ଗୋଟେ, ଆଉ ଏଠି ଗୋଟେ ଅଛି, ୟାକୁ ବି କାଟି ଦେଇଥିଲି। ପୁରା ଲମ୍ବା ଲମ୍ବା କାଠି ଭଳିଆ ହେଇକିନା ବଢ଼ିଥିଲା। ଆଉ ଏଇ ଗଛଟା କଟା ହେଇଛି ଯେ ଏଇଟା କଅଁଳିନି। ମଝିରେ 2-3 ଥର ଯେଉଁ ବର୍ଷା ହେଲା, ସେଇଥିରେ ଏଇଟା ଟିକେ ପତ୍ର କଅଁଳିଛି, କିନ୍ତୁ ଏଇଟା କଅଁଳିନି। ତ ବଞ୍ଚିକି ରହିଛି, କେତେବେଳେ ପାଣି ଦେଲେ ବୋଧେ କଅଁଳିବ ନା କ'ଣ। ଏଇଟା ହେଉଛି ବାଦାମ ଭାଜିକି ରଖିଛି। ବାଦାମ, ଧନିଆ ପତ୍ର, ଜିରା, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ପକେଇକି ତାକୁ ଚଟଣି କରିବି। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଲି ଛୁଙ୍କ ଦେଇକି। ଚକୁଳି କରିବି। ତ ସାନ ପୁଅ ରାତିରେ, ରାତିରେ ମାନେ ଶୁକ୍ରବାର ଦିନ ରାତିରେ କାନ୍ଦିଲା, କହିଲା ତୁ କେବେ ବି ଚକୁଳି କରିଦେଉନୁ, ଚକୁଳି ଖାଇଥାନ୍ତି। ମୁଁ ସାଙ୍ଗେ ସାଙ୍ଗେ ବିରି ଚାଉଳ ବତୁରେଇଲି। ତ ଆଜି ସକାଳ ଶନିବାର, ଏଇଟା ଶନିବାରର ଭିଡ଼ିଓଟା ଏଇଟା। ତ ଚକୁଳି ପକେଇଲାରୁ ତ ଖାଇଲା, ଗୋଟେ ଖାଇଲା, ବେଶୀ ଖାଇଲାନି। ଆଉ ମୁଁ ସେଇଥିପାଇଁ ସେମାନଙ୍କୁ କେବେ ବି ଟିଫିନ୍ କରିକି ଦେବିନି। ପେଟ ପୁରା ଖାଇଥିଲେ ହେଲେ ସେ ଦିନ ସାରା ଖେଳିବେ ବୁଲିବେ। ଆଉ ଚକୁଳି ଖାଇକି ଆଜି ଯାହା ଦିନ ସାରା କେଁ କେଁ ହେଇଛି, କହିଲା ମୁଁ ଚକୁଳି ଖାଇଛି, ମୋତେ ଭୋକ ଲାଗୁଛି, ମୁଁ ଆଉ ଚାଉମିନ ଖାଇବି, ଦୁନିଆ ଜିନିଷ ମନେ ପକେଇଲା। ମୁଁ ହେଲେ ବି ତାକୁ ଭାତ ହେବା ପର୍ଯ୍ୟନ୍ତ ତାକୁ ଆଉ କିଛି କହିଲିନି, ତାକୁ ବାହାରିକି ରଖିଲି। ଭାତ ହେଲାରୁ ତାକୁ ଟିକେ ଭାତ ଖୁଆଇଲି।
ଟିଫିନ୍ କଲାବେଳକୁ ବହୁତ ଡେରି ହେଇଯାଉଛି ସବୁ କାମ, ସେଇଥିପାଇଁ ମୁଁ କେବେ ବି ଟିଫିନ୍ କରିବାକୁ ମୋତେ ଇଚ୍ଛା ହେବନି। ଚକୁଳି କଲାବେଳକୁ ଗୋଟେ ଗୋଟେ ସମସ୍ତଙ୍କ ପାଇଁ କଲାବେଳକୁ ପୁଣି ଚାରିଜଣ ଆମେ। ପଖାଳ କରିଦେଲେ ଏକାଥରେ କରିଦେଲ, ବାଢ଼ିକି ଦେଲ, ସିଏ ଏକାଥରକେ ହେଇଗଲା। କିନ୍ତୁ ଚକୁଳି ସବୁ ଗରମ ଖାଇବେ, କିଏ ବି ଥଣ୍ଡାଟା କରିକି ରଖିଲେ ଖାଇବେନି। ଜଣେ ବସିଲା ମାନେ ପକେଇକି ଗୋଟେ ଗୋଟେ ଦେବାକୁ ପଡ଼ୁଛି। ସେଇଥିପାଇଁ ମୁଁ କରୁନଥିଲି। ରାତିରେ କହିଲା ତ ସେଇଥିପାଇଁ ମୁଁ ବତୁରେଇ ଦେଲି। ତ ବଡ଼ ଖୁସିରେ ବସିଲା, କିନ୍ତୁ ଖାଇଲା ବେଳକୁ ଖାଇପାରିଲାନି। ତ ଚକୁଳି ହେଲେ ପୁରା ପତଳା ପତଳା ହେଇକି ରୋଷ୍ଟ ହେବା ଦରକାର, ନହେଲେ ଜମା ପସନ୍ଦ କରୁନାହାନ୍ତି। ପୁରା ପତଳା ହେଇଛି, ଦେଖନ୍ତୁ କେମିତି। ଏଇଟା ହେଉଛି ମୋ ସାନ ପୁଅ ପାଇଁ। ତା ଚଟଣିରେ ମୁଁ ଜମା କଞ୍ଚା ଲଙ୍କା ପକେଇନି। ଆଗ ବାଟି ସାରିଲି କଞ୍ଚା ଲଙ୍କା, ତାପରେ ଆମ ପାଇଁ ଦେଲି। ତଥାପି ମୁଁ ବେଶୀ ରାଗ କରିନି ଚଟଣି, କାହିଁକିନା ବଡ଼ ପୁଅ ଖାଇପାରିବନି କି ତା ବାବା ବି ଖାଇପାରିବେନି। ମୁଁ ଟିକେ ରାଗ ଖାଉଛି, ଜଣଙ୍କ ପାଇଁ ବୋଲି ମୁଁ କରିବି, ଅଧିକା ରାଗ କରିବି, କେହି ଖାଇପାରିବେନି। ସେଇଥିପାଇଁ ଦେଖନ୍ତୁ ଏଠି ବସିଛି, ସେ ତାର ଖାଇବ କ'ଣ କରିବ। ଆଗ ହାତ ଧୋଇଲା, ପୁରା ପାଣି ଭର୍ତ୍ତି କରିଦେଲାଣି ହାତ ଧୋଇକି। ଖାଲି ହାତ ଧୋଉଛି ସେ, ସେଇଥିରେ ଡେଟଲ୍ ଲଗେଇନି। ସେ ଗାଧେଇଲା ତ ସାଙ୍ଗେ ସାଙ୍ଗେ, ହେଇଥିପାଇଁ ଯାଇକି ତା ପ୍ୟାଣ୍ଟର ଇଲାଷ୍ଟିକ୍ ଲୁଜ୍ ହେଇଯାଇଛି, ସେ ବସିଲା ବେଳକୁ ତଳକୁ ଖସି ଯାଉଛି। ସେଇଥିପାଇଁ ବସୁଛି ଉଠୁଛି। ତା ଭାଇ ତା କହିଲା ଆସନ ପଡ଼ିଛି, ଆସନରେ ନ ବସିକି ତଳେ କ'ଣ ବସୁଛୁ? ପୁଣି ଉଠିକି ଯାଇକି ଆସନରେ ବସିଲା। ସିଏ ତାର ନିଜେ କେବେ ଖାଇ ଶିଖିନି। ଆଜି ଚକୁଳି ହେଇଛି ତ କହିଲା ମୁଁ ନିଜେ ଖାଇବି। ମୁଁ କହିଲି ହଉ ଖା, ମୁଁ ପୁଣି ପକେଇବି, ସିଏ ଖାଇକି ଯିବେ, ତାଙ୍କର ଆଜି ଟ୍ରେନିଂ ଅଛି, ଖାଇକି ଯିବେ, ମୁଁ ତାଙ୍କ ପାଇଁ ପକେଇବି। ସେଇଥିପାଇଁ ମୁଁ ତାକୁ ଦେଇଦେଲି, ତ ଛିଡ଼େଇକି ନିଜେ ଖା। ସେ ଧରିକି ବସି ସେ ଖାଇବ କ'ଣ କରିବ କିଛି ଜଣା ପଡ଼ୁନି ମୋତେ। ଦେଖାଯାଉ ସେ କ'ଣ କରୁଛି। ସେ ଛିଡ଼େଇବାର ଠିକ୍ ସେ ଜାଣିନି, ସେ ତାର କେମିତି କ'ଣ କରୁଛି ଦେଖନ୍ତୁ ସେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ମାଲକାନଗିରି ବିଜୟ ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଶନିବାର। ତ ସକାଳୁ ମୋର ନିତ୍ୟକର୍ମ ସରିଗଲା, ଟିଫିନ୍ ଖିଆ ବି ସରିଗଲା। ପିଲାଙ୍କର ବି ଆଜି ଟିଫିନ୍ କରିଥିଲି, ମୁଁ ଦେଖେଇଛି ଟିଫିନ୍ରେ କ'ଣ କରିଛି, ଚକୁଳି ଚଟଣି କରିଛି। ତ ଏବେ 10:30 ହେଲାଣି। ଆଜି ଶୀଘ୍ର ମୁଁ କାମ ସାରି ଦେଇଛି। ଆଜି ମଙ୍ଗଳବାର ନାହିଁ, ଆଜି ଶନିବାର। ହେଲା ହେଲା, ହଉ, ମଙ୍ଗଳବାର। ତ ମୋ ନିତ୍ୟକର୍ମ ସରିଯାଇଛି, ଟିଫିନ୍ ଖାଇବା ସରିଯାଇଛି। ମୁଁ ଏବେ କହୁଥିଲି, ପୁଣି ଆଉ ଥରେ କହିଲି, ବାସନ ସବୁ ପଡ଼ିକି ରହିଛି, ମଜା ଧୁଆ କିଛି କରିନି, କରିବି। ତ ବହୁତ ଦିନ ହେଲା ମୁଁ କଥା ହେବି ହେବି ହେଇକିନା ମୁଁ କ୍ୟାମେରା ସାମ୍ନାକୁ ଆସିପାରୁନଥିଲି, ବହୁତ କାମ ରହିଯାଉଥିଲା। ଆଜି ଶୀଘ୍ର ଟିକେ ଉଠିକି ଶୀଘ୍ର କାମ ସାରି ଦେଇଛି। ବାସନ ମାଜି ସାରିଲେ ମୁଁ ମୋର ରୋଷେଇ ଆରମ୍ଭ କରିବି। ଆଉ ଯେଉଁ କାଲି ଯେଉଁ ଭିଡ଼ିଓ ମୁଁ କରିଥିଲି, ତା କାଲି ସନ୍ଧ୍ୟାବେଳଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି।
ସନ୍ଧ୍ୟାର ଭିଡ଼ିଓରେ ମୁଁ କଣ୍ଟିନ୍ୟୁ କରୁଛି। ଆଜି ବହୁତ ଭିଡ଼ିଓ ବି ରହିଯାଇଛି, ମୁଁ ଆଜି ଅପଲୋଡ଼ କରିବି। ମୋର ବହୁତ କମ୍ ଭ୍ୟୁଜ୍ ଆସୁଛି, ମୁଁ ବୁଝିପାରୁନି ଭିଡ଼ିଓ କାହା ପାଖକୁ ଯାଉଛି କି ନାହିଁ। ମୋର ତ ଭ୍ୟୁଜ୍ ଜମାରୁ ଆସୁନି। ଭ୍ୟୁଜ୍ ଯଦି ଆସିଥାନ୍ତା, ମୁଁ ଭାବିଥାନ୍ତି ହଁ, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ବହୁତ କମ୍ ଲୋକଙ୍କ ପାଖକୁ ବୋଧେ ଯାଉଛି, ସେମାନେ ଦେଖିପାରୁନାହାନ୍ତି। ଯଦି ଦେଖିଥାନ୍ତେ, ତାହେଲେ ଭ୍ୟୁଜ୍ ସାଙ୍ଗେ ମୋର ସବସ୍କ୍ରାଇବର ବଢ଼ିଥାନ୍ତେ। ମୋର ଯେତିକି ସେତିକି ରହିଛନ୍ତି। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି କିଛି ରେସିପି ବନେଇବି ବୋଲି ଭାବୁଥିଲି, ରେସିପି କିଛି କରିବିନି। ଆଜି ପାମ୍ପଡ଼ କ'ଣ ଟିକେ କରିଥାନ୍ତି। ଆଜି ପୁରା ମେଘୁଆ ପାଗ ରହିଛି, ମେଘ ଉଠେଇଛି, ବର୍ଷା ଫର୍ଷା ହେବ ନା କ'ଣ କିଛି ବୁଝି ହେଉନି। ଯଦି ମେଘ ହଟେଇବ, ତାହେଲେ ମୁଁ ଟିକେ କ'ଣ ହେଲେ କରିକି ଦେଖେଇଥାନ୍ତି ଆଜି। ପାମ୍ପଡ଼ ତ ନାହିଁ, ମୋତେ ବାହାରୁ କିଣିବାକୁ ପଡ଼ୁଛି। ଯେଉଁ ପାମ୍ପଡ଼ ଗୁଡ଼ାକୁ ଏତେ ଲୁଣି ରହୁଛି, ପିଲାମାନେ ବି ଠିକ୍ସେ ଖାଇପାରୁନାହାନ୍ତି। ଆଉ ଯେଉଁଟା ରାଗ ପାମ୍ପଡ଼ ତ ସାନ ଖାଇପାରୁନି, ଆଉ ଯେଉଁଟା ରାଗ ରହୁନି ସେଇଟା ବହୁତ ଲୁଣି ରହୁଛି। ସେଇଥିପାଇଁ ମୁଁ ଘରେ ଟିକେ ପାମ୍ପଡ଼ ତିଆରି କରିବି ବୋଲି ଭାବୁଥିଲି, କିନ୍ତୁ ଆଜି ବେଶୀ ମେଘ ହେଇଛି। ମେଘ ଯଦି ହଟେଇବ, ତାହେଲେ ଦେଖିକି ପାମ୍ପଡ଼ କରିବି। ନ ଶୁଖିଲେ ସିଏ ପୁଣି ଗନ୍ଧିଯିବ। ଗନ୍ଧିବନି ତ ମୂଷା ଯେଉଁ ଘରେ ରହିଛନ୍ତି ଅସନା କରିଦେବେ। ତ ଗୋଟେ ଦିନ ଶୁଖିଥିଲେ ମୁଁ ତାକୁ ଆର ଦିନ ତାକୁ ଠିକ୍ସେ ରଖିକି ପୁଣି ଆଉ ଥରେ ଶୁଖେଇଥାନ୍ତି। କଞ୍ଚା ରହିଲେ ତାକୁ ପୁଣି ଖୋଲିକି ରଖିବାକୁ ପଡ଼ିବ। ତ ଆଜି କରିବି କି ନ କରିବି ଦେଖା ଆଉ। ଏଠି ଦେଖନ୍ତୁ, ମୁଁ ଅଧା ଲିଟର କ୍ଷୀରକୁ ବସେଇ ଦେଇଛି। ମୁଁ ଆକୁ ଛିଡ଼େଇବି। ତ ଫୁଟିନି ଆହୁରି। ଫୁଟିଲେ ତାକୁ ଭିନେଗାର ଟିକେ ଦେଇକି ମୁଁ ତାକୁ ଛିଡ଼େଇକି ଛୋଟ ଛୋଟ ଗୁଳା କରିନେବି। ରସଗୋଲା କରିବିନି ଆଜି, କ୍ଷୀରି କରିକିନା ସେ କ୍ଷୀରିରେ ଏଇ ଗୁଳା ଗୁଡ଼ାକ ଛାଡ଼ିବି, ରସଗୋଲାର କ୍ଷୀରି କରିବି। ଏଠି ଦେଖନ୍ତୁ, ମୋର ଫୁଟିକି ଥଣ୍ଡା ହେଇଗଲାଣି। ମୁଁ ସେଇଥିରେ ଭିନେଗାର ଟିକେ ପକାଇ ଦେଉଛି। ଦେଖନ୍ତୁ, ପକାଇଲା ସାଙ୍ଗେ ସାଙ୍ଗେ ସେ ତା'ର ପୁରା ଛିଡ଼ିବାକୁ ଆସିଲାଣି। ତ ପୁରା ଛିଡ଼ିନି, ମୁଁ ଟିକେ ଟିକେ କରିକିନା ତାକୁ ପକାଇକି ଛିଡ଼େଇବି। ଦେଖନ୍ତୁ, ଅଧା ଛିଡ଼ିଲାଣି, ତଥାପି ଆଉ ଟିକେ ପକାଇଦେବି। ପୁରା ପାଣି ପରିଷ୍କାର ହେବା ଦରକାର। ଟିକେ କ୍ଷୀର କ୍ଷୀର ହେଇକି ରହିଛି। ଅଧା ଲିଟର କ୍ଷୀରରେ ଯେତିକି ଗୁଳା ଛୋଟ ଛୋଟ ହେବ, ମୁଁ ସେତିକି କ୍ଷୀରିରେ ଛାଡ଼ିବି। ମୁଁ ଥରେ କରିଥିଲି, ରସଗୋଲା ଟାଇପ୍ର କରିକିନା ମୁଁ ଛାଡ଼ିଥିଲି, ବହୁତ ମିଠା ହେଇଯାଇଥିଲା। ପିଲାମାନେ ଇଚ୍ଛା କଲେନି, କହିଲେ ଏଇଭଳିଆ କରନା। ତ ମୁଁ ଆଜି ସେମିତି କରିବିନି କ୍ଷୀରିରେ। ଦେଖନ୍ତୁ, ମୁଁ ଆଗକୁ କ'ଣ କରୁଛି। ଏବେ ପୁରା କ୍ଷୀର ଛିଡ଼ିଗଲାଣି, ତଥାପି ଆଉ ଟିକେ ପକାଇ ଦେଉଛି। ତ ସଫା ପାଣି ବାହାରିଲା, ଆମେ ଆକୁ ଗୋଟେ ତାକୁ ଛାଣିଦେବା। ମୁଁ ଆକୁ କପଡ଼ାରେ ପକାଇବିନି, ଏମିତି ତାର ପାଣି ପଳେଇବ। ପାଣି ପଳେଇଲେ ତାକୁ ଚିପୁଡ଼ିକି, କମ୍ ହେଇଛି ତ ମୁଁ ସେଇଥିପାଇଁ ତାକୁ ହାତରେ ଟିକେ ଦବେଇ ଦବେଇକିନା ତାର ଏକ୍ସଟ୍ରା ପାଣି ମୁଁ ଚିପୁଡ଼ିକି ବାହାର କରିଦେବି। ତାକୁ ଆଉ କପଡ଼ା ବି ଦରକାର ନାହିଁ। ଦେଖନ୍ତୁ, ଏମିତି କରିକି ମୁଁ ତାକୁ ଅଲଗା ପାଣି ଅଲଗା, ଛେନା ଅଲଗା କରିଦେବି ଦବେଇ ଦବେଇକି। ଆଉ ଯେତିକି ରହିଲା ମୁଁ ଦି ହାତରେ ଚିପୁଡ଼ିକି ତାକୁ ବାହାର କରିଦେବି। କରିକି ମୁଁ ତାକୁ ଭଲସେ ଦଳିକି ତାକୁ ସ୍ମୁଥ୍ କରିବି। ଏଠି ଦେଖନ୍ତୁ, ମୁଁ ନନଷ୍ଟିକ୍ କୁକର୍ଟା ବସେଇ ସାରିଛି। ମୁଁ ଏଇଥିରେ ପାଣି 2 ଗିନା ପାଣି ଦେବି। 2 ଗିନା ପାଣିରେ ମୁଁ ଗୋଟେ ଗିନା ବି ଦେବିନି, ଅଧା ଚାଉଳ ଦେବି, କାହିଁକିନା ବେଶୀ କଲେ ବି ସରିବନି। ମିଠା ଜିନିଷଟା ପିଲାମାନେ ଏତେ ଖାଇବାକୁ ଭଲ ପାଇବେନି। ତ ଦେଖନ୍ତୁ, ମୁଁ ପାଣି ଗ୍ୟାସ୍ ଲଗେଇ ନେଲି। ପାଣି ଟିକେ ଗରମ ହେଲେ ମୁଁ ଚାଉଳ ପକାଇବି ସେଇଥିରେ। ତ ଦେଖନ୍ତୁ, ମୁଁ ଆଗକୁ କ'ଣ କରୁଛି। ତ ଏଠି ଦେଖନ୍ତୁ, 2 ଗିନା ପାଣିରେ ମୁଁ ଗୋଟେ ଗିନା ଚାଉଳ ପକାଇଲି। ତ ମୁଁ ତାକୁ ଲିଡ଼୍ ଦେଇକି ଛାଡ଼ିଦେବି। ତାକୁ 3ଟା ସିଟି ଦେବି। ଯେମିତି ଭାତ, ଅରୁଆ ଭାତ ଯେମିତି ସିଟି ଦିଆହେଉଛି, ସେଇଭଳିଆ ମୁଁ ତାକୁ ସିଟି ଦେଇଦେବି। ତାପରେ ଢାଙ୍କୁଣୀ ଖୋଲିଲେ, ନର୍ମାଲ ହେଲେ ମୁଁ ତାକୁ ଖୋଲିବି। ଖୋଲି ସାରିଲା ପରେ ଯାହା ପକାଇବା କଥା ସେଇଟା ପକାଇବି। ତ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଯେବେ ବି କ୍ଷୀରି କଲେ ଏମିତି ହିଁ ଆଗ ପ୍ରେସରରେ ସିଝେଇ ଦେଉଛି ଚାଉଳକୁ, ତାପରେ ଯାହା ପକାଇବା କଥା ପକାଉଛି।
କିନ୍ତୁ ଏଥର ମୁଁ ଟିକେ ଅଲଗା ପ୍ରକାର ଏଇଥିରେ କିଛି ଦେଖନ୍ତୁ, ଏପଟେ ମୁଁ ଛେନାର ତାକୁ ଦଳି ଦଳିକି ପୁରା ସ୍ମୁଥ୍ କରିଦେଉଛି। କରିକି ପୁରା ଛୋଟ ଛୋଟ ଗୁଳା କରିଦେବି, ବେଶୀ ବଡ଼ ବି ଗୁଳା କରିବିନି। ମୁଁ କରୁଛି ଖାଲି ଗୋଟେ ରେସିପି ଦେଖେଇବି ବୋଲି କରୁଛି, କିନ୍ତୁ ଏମିତି ଥରେ କରିଥିଲି, କେହି ଖାଇଲେନି। ଖାଇଲେନି ମାନେ କ'ଣ, ମିଠା ପୁଣି ସାନ ଖାଇବାକୁ ଭଲ ପାଇବ ରସଗୋଲା, କିନ୍ତୁ କ୍ଷୀରିରେ ପକାଇଲେ ସିଏ କହିବ ମୁଁ ଆକୁ ଖାଇବିନି। ଆଉ ବଡ଼ ତ ଜମା ଖାଇବନି ରସଗୋଲା। ସେ ତାର ଯେବେ ବି ରସଗୋଲା ଦେଖିବ, ସେ ତ ଆମିଷ ଖାଉନି, ସେଇଥିପାଇଁ ସେ କହିବ ମୁଁ ଅଣ୍ଡା ଭଳିଆ ଦେଖାହେଉଛି। ସେ ଜମା ଖାଇବନି ରସଗୋଲା, ସେ ଗୁଲାବଜାମୁନ ଖାଇବ କଳାଟା। ଆଉ ଏଠି ଦେଖନ୍ତୁ, ମୋର ଛେନା ବଲ୍ସ ଗୁଡ଼ାକ ହେଇଯାଇଛି, ପୁରା ଛୋଟ ଛୋଟ କରିଦେଇଛି। ଏଠି ଲିଡ଼୍ ଖୋଲି ଯାଇଛି। ତିନିଟା ସିଟି ଦେଇଥିଲି। ସେ ତିନିଟା ସିଟି ଦେଲା ପରେ ମୁଁ ତାକୁ କେତେ ସମୟ ଛାଡ଼ି ଦେଇଥିଲି। ସେ ଭାତ ପୁରା ହେଇଯାଇଛି, ଫୁଟି ଯାଇଛି। ମୁଁ ଆଉ ଥରେ ତାକୁ ଗ୍ୟାସ୍ ଅନ୍ କରିକି ତାକୁ ମୁଁ କ୍ଷୀର ପକାଇବି। କ୍ଷୀର, ଚିନି ତ ଚିନି ବି ପକେଇନି। କ୍ଷୀର ଚିନି ପକେଇବି, ଯାହା ପକେଇବା କଥା ପକେଇବି। ମିଲ୍କ ମେଡ଼୍ ମଗେଇନି। ମୁଁ ଆଗରୁ ତ ଭାବିନଥିଲି ମୁଁ କ୍ଷୀରି କରିବି ବୋଲି। ମୁଁ ଆଜି ପାମ୍ପଡ଼ କରିବି ବୋଲି ଭାବିଥିଲି। ଦେଖିଲା ବେଳକୁ ତ କହିଲି ମେଘ ହେଇଛି ବୋଲିକି। ତ ଦେଖିଲି ସବୁ ଅଛି, କେବଳ ମିଲ୍କ ମେଡ଼୍ ନାହିଁ। ମୁଁ ଏଇଭଳିଆ ଟିକେ କରିଦେବି ବୋଲି ମୁଁ କଲି। ଚିନି ପକେଇ ନଥିଲି, ଗୋଟେ ଗିନା ଚିନି ପକେଇଲି, ଆଉ ଅଧା ପକେଇଲି। ବେଶୀ ମିଠା କଲେ ବି ଭଲ ଲାଗିବନି, ତଥାପି ମିଠା ହେଇଯିବ। ତ କ୍ଷୀର ଫୁଟି ଆସିଲେ ମୁଁ ସେଇଥିରେ ବଲ୍ସ ଗୁଡ଼ାକ ଛାଡ଼ି ଦେଉଛି। ଧୀରେ ଧୀରେ ଫୁଟୁଛି କ୍ଷୀର। ଏଠି ଦେଖନ୍ତୁ, ଚାରିଟା ଗୁଜୁରାତି ନେଇଛି, ମୁଁ ତାକୁ ଗୁଣ୍ଡ କରିକି ପକେଇବି। ତେଜପତ୍ର ପକେଇବା କଥା, ମୋତେ ତେଜପତ୍ରଟା ଭଲ ଲାଗିବନି, ସେଇଥିପାଇଁ ମୁଁ ପକେଇନି। ତ ଚାଉଳକୁ ପ୍ରଥମେ ଭାଜିକି, ଘିଅରେ ଭାଜିକି ମୁଁ ସବୁବେଳେ କରୁଥିଲି। ଶନିବାର ଥିବାରୁ ମୁଁ ଆଉ ଚାଉଳକୁ ଭାଜିନି, ସେମିତି କରିଦେଇଛି ଡାଇରେକ୍ଟ। ତ ତଥାପି କ୍ଷୀରି ଯେମିତି ପ୍ରୋସେସ୍ରେ କରିବା କଥା ସେଇଭଳିଆ କରିକି ମୁଁ ସେଇଥିରେ ଗୁଳା ଗୁଡ଼ାକ ଛାଡ଼ି ଦେଇଛି। ଛେନା ମୁଁ କ୍ଷୀରି କରିଛି। ତ ଦେଖନ୍ତୁ, ଯଦି ଭଲ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କେମିତି ହେଇଛି। ଯଦି ଭଲ ହେଇଛି, ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ତ ବହୁତ ଭଲ ଲାଗିବ। ତ ମୋତେ ଜଣେଇବେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ କମେଣ୍ଟ କରିକି ଜଣେଇବେ କେମିତି ହେଇଛି। କ୍ଷୀର ପଡ଼ିଛି, ନହେଲେ ଆକୁ ଲିଡ଼୍ ଦେଇକି ସିଝେଇ ଦେଇଥିଲେ ଶୀଘ୍ର ସିଝି ଯାଇଥାନ୍ତା। ଲିଡ଼୍ ଦେଲେ କ୍ଷୀରଟା ଉତୁରି ଯିବ, ପୁରା ସିଟି ପଡ଼େ, ସବୁ ଭର ଭର ହେଇକି ବାହାରି ପଡ଼ିବ। ହେଇଥିପାଇଁ ମୁଁ ଲିଡ଼୍ ଦେବିନି, ସେମିତି ହିଁ ୟାକୁ ସିଝେଇବି। ବୋଧେ ହେଇଯାଇଛି ନା କ'ଣ, ତାକୁ ବନ୍ଦ କରିଦେଲି, ଗ୍ୟାସ୍ ବନ୍ଦ କରିଦେଲି। ପୁରା ବାମ୍ଫ ହେଇକି ରହିଛି। ମୁଁ ତାକୁ ଲିଡ଼୍ ଦେଇଦେବି, ତାକୁ ମୁଁ ସିଝିବାକୁ ଛାଡ଼ିଦେବି। ସିଝିଲା ପରେ ମୁଁ ତାକୁ ଖୋଲିକି ଦେଖିବି କେମିତି ହେଇଛି। ଦେଖନ୍ତୁ, ମୁଁ କେତେ ପୁରା ଅଧଘଣ୍ଟା ଛାଡ଼ିକି ମୁଁ ଦେଖିଲି, ତା'ର ପ୍ରୋସେସଟା ଠିକ୍ ପଳେଇ ଆସିଛି। ଦେଖନ୍ତୁ, ପୁରା ବଲ୍ସ ଗୁଡ଼ାକ ବୋଧେ ସିଝି ଯାଇଛି, ପୁରା ହେଇଯାଇଛି। ମୁଁ ଆକୁ ଅନ୍ୟ ଜାଗାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୋଟେ ବାଉଲ୍ସରେ କାଢ଼ିଦେଲି। ମୁଁ କେଶର ଟିକେ କ୍ଷୀରରେ ବୁଡ଼େଇକି ରଖିଥିଲି। ନା, ଏଇଟା ଘିଅ ମୁଁ ପକାଉଛି, ଏଇଟା ଗୁଆ ଘିଅ। ଫୁଟିଲା ବେଳକୁ ଘିଅ ଦେଇନଥିଲି, ସେଇଥିପାଇଁ ମୁଁ ଉପରେ ଦେଇଦେଲି। ତ ଯଦି ଆପଣ ଖାଲି କ୍ଷୀରରେ କ୍ଷୀରି କରୁଛନ୍ତି, ଘିଅ ଟିକେ ଅଧିକା ପକାଇଲେ ତା'ର ଭଲ ଫ୍ଲେଭର୍ ଦେଇଥାଏ, ଭଲ ଲାଗେ ବି, ଟେଷ୍ଟ ବି ଭଲ ଲାଗେ। ଏଇଟା ହେଉଛି କେଶର, କ୍ଷୀରରେ ବୁଡ଼େଇକି ରଖିଥିଲି। ମୁଁ ତା ଉପରେ ଟିକେ ଗାର୍ନିସିଂ ପାଇଁ ଦେଇଦେଉଛି। ତ ଡ୍ରାଏ ଫ୍ରୁଟ୍ସ ମୁଁ ପକାଇ ନଥିଲି, ମୁଁ ତା ଉପରେ ଦେଇଦେବି। ଡ୍ରାଏ ଫ୍ରୁଟ୍ସ ତ କ୍ଷୀରିରେ ପକାଇଲେ ମୋ ପିଲାମାନେ ଖାଉନାହାନ୍ତି, ସାନ ଜମାରୁ ଖାଇବନି, ତାକୁ ବାଛି ବାଛିକି ଦେବାକୁ ପଡ଼ିବ। ବଡ଼ ଟିକେ ଖାଇବ କାଜୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ବାଏ ବାଏ।